ଏହିପରି ଜ୍ଞାନପୂର୍ଣ୍ଣ କଥା ଏବେ ଜାଣିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମର 12 ଗୋଟି ରାଶି ରହିଛି ଏବଂ ଏହି 12 ରାଶିଙ୍କ ଉପରେ ପଡ଼ୁଥିବା ଦଶା ଅନୁସାରେ ହିଁ କୌଣସି ଜାତକର ଭବିଷ୍ୟତ କିମ୍ବା ବର୍ତ୍ତମାନରେ ହେଉଥିବା ଉତ୍ଥାନ ପତନର ସମ୍ଭାବନା ବିଶେଷ ଭାବରେ ଜଣାପଡ଼ିଥାଏ। ତେବେ ଏଠି ଆମେ ଆପଣମାନଙ୍କୁ କହି ରଖୁଛୁ, ପ୍ରତ୍ୟେକ ରାଶିର ଭଲ ଗୁଣ ଏବଂ ଦୁର୍ଗୁଣ ମଧ୍ୟ ବିଶେଷ ଭାବରେ ରହିଥାଏ। ପ୍ରତ୍ୟେକ ରାଶିର ନିଜର ସ୍ୱୟଂ ବିଶିଷ୍ଟ ଗୁଣ, ଇଚ୍ଛା ଏବଂ ଜୀବନ ତଥା ଲୋକଙ୍କ ପ୍ରତି ଆଚାର ବ୍ୟବହାର ଅଲଗା ଅଲଗା ରହିଥାଏ। ଆପଣଙ୍କୁ ଏଠି କହି ରଖୁଛୁ ଯେ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କହିବୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି କିଛି ରାଶିମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯାହାର ଗ୍ରହମାନଙ୍କର ଚଳନ କାରଣରୁ ଯଦି କହିବା ଏମିତି ମହାସଂଯୋଗ ବନୁଛି କି 2023 ଠାରୁ 2040 ପର୍ଯ୍ୟନ୍ତ ଏ ରାଶିଙ୍କର ଭାଗ୍ୟ ଚମକିବା ପାଇଁ ଯାଉଛି। ଯଦି କହିବା ଏ ରାଶି ଅନୁସାରେ ସବୁଠାରୁ ପ୍ରଥମ ଶୁଭ ରାଶି କୁହାଯାଏ, ତେବେ ମଧ୍ୟ ଏହା ଭୁଲ ହେବ ନାହିଁ। ତେବେ ଚାଲନ୍ତୁ, ଆଜି ଆମେ ଆପଣମାନଙ୍କୁ ଏ ଭିଡ଼ିଓରେ ସେ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ କହିବାକୁ ଯାଉଛୁ। ଯଦି ଦର୍ଶକ ବନ୍ଧୁ ଆପଣଙ୍କୁ କହିବୁ, ଆପଣଙ୍କୁ ଅନୁରୋଧ କି ଆପଣ ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ କରନ୍ତୁ ଆଉ ସେୟାର କରିନିଅନ୍ତୁ। ତ ଆସନ୍ତୁ ଜାଣିବା କି ଆଗାମୀ 2023ରୁ 2040 ପର୍ଯ୍ୟନ୍ତ ସମୟରେ କେଉଁ ରାଶିର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି, କ'ଣ ସେ ରାଶିମାନେ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ କହିବା, ସବୁଠୁ ପ୍ରଥମ ରାଶି ହେଉଛି ମେଷ ରାଶି। ସବୁଠାରୁ ଭାଗ୍ୟଶାଳୀ ରାଶି ମେଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି। ଗ୍ରହଙ୍କ ଚଳନରେ ହେଉଥିବା ମହା ପରିବର୍ତ୍ତନ କାରଣରୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ ଆଗାମୀ ଭବିଷ୍ୟତରେ ବ୍ୟାପାର ବାଣିଜ୍ୟରେ ଲାଭପ୍ରାପ୍ତ ହେବା ସହିତ ଧନ ପ୍ରାପ୍ତିର ନୂଆ ନୂଆ ଉପାୟ ମଧ୍ୟ ଉତ୍ପନ୍ନ ଆପଣଙ୍କ ପାଇଁ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଏମିତିକି ଆଗାମୀ ସମୟରେ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଉଚିତ ଫଳ ମଧ୍ୟ ପ୍ରାପ୍ତ ହେବ। ଯଦି ଆମେ ସିଧା ସିଧା ଏଠି କହିବା, ତ ମେଷ ରାଶି ବ୍ୟକ୍ତିଙ୍କର ଭାଗ୍ୟ ଏବେ ବଦଳିବା ପାଇଁ ଯାଉଛି। ତେବେ ଫ୍ରେଣ୍ଡସ୍, ଯଦି ଆମେ ଆପଣମାନଙ୍କୁ କହିବୁ, ଆଗାମୀ ରାଶିଟି ହେଉଛି ସିଂହ ରାଶି। ଆପଣମାନଙ୍କୁ ଏଠି କହି ରଖୁଛୁ ଯେ ଏ ରାଶିର ଆତ ଭବିଷ୍ୟତ ବହୁତ ହି ଭାଗ୍ୟଶାଳୀ ଭରା ରହିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଉପହାର କିମ୍ବା କୌଣସି ଖାସ୍ ଜିନିଷର ପ୍ରାପ୍ତ ହେବାକୁ ଯାଉଛି। ତା ସହିତ ଯେଉଁମାନେ ବିଶେଷ ଭାବରେ ଚାକିରି କରୁଛନ୍ତି, ତ ସେମାନଙ୍କର ମଧ୍ୟ ପଦୋନ୍ନତି ହେବାର ବିଶେଷ ଭାବରେ ଯୋଗ ବନୁଅଛି। ଏଠି ଆମେ ଆପଣମାନଙ୍କୁ କହିବୁ, ନୂଆ ବ୍ୟାପାର ଏବଂ ବାଣିଜ୍ୟ ପାଇଁ ମଧ୍ୟ ଏ ସମୟଟି ବହୁତ ହି ଅନୁକୂଳ ଅଟେ। ଆପଣ ଚାହିଁଲେ ଖୁସି ହେବେ କି ଆପଣଙ୍କୁ ଆପଣଙ୍କ ବ୍ୟାପାରରେ ଧନ ଲାଭ ହେବାର ଶୁଭ ଯୋଗ ବନୁଛି। ଫ୍ରେଣ୍ଡସ୍, ଯଦି କହିବା ଆଗାମୀ ରାଶିଟି ହେଉଛି କୁମ୍ଭ ରାଶି। ଯେଉଁ ରାଶିମାନଙ୍କର ଭାଗ୍ୟ ଚମକିବା ପାଇଁ ଯାଉଛି, ସେମାନଙ୍କ ମଧ୍ୟରୁ ଗୋଟିଏ ରାଶି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଗ୍ରହଙ୍କର ପରିବର୍ତ୍ତନ କାରଣରୁ ବଡ଼ ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ଏ ସମୟରେ ଆପଣଙ୍କ ସମୟ ଖୁସିପୂର୍ଣ୍ଣ ରହିବ। ଯେଉଁ ଲୋକମାନେ ଏ ବର୍ଷ ଚାକିରି ଖୋଜୁଛନ୍ତି ବା ଚାକିରି ଆଶାରେ ଅଛନ୍ତି, ସେମାନଙ୍କୁ ଏ ବର୍ଷ ଚାକିରି ନିହାତି ଭାବରେ ମିଳିବ। ତା ସହିତ ଏ ସମୟରେ ଭୂମି ଏବଂ ଧନ ସମ୍ପତ୍ତି ସହିତ ଜଡ଼ିତ ମାମଲା ଗୁଡ଼ିକ ମଧ୍ୟ ଆପଣଙ୍କର ଖୁବ୍ ଶୀଘ୍ର ସମାପ୍ତ ହୋଇକି ଯିବ। ତେବେ ଫ୍ରେଣ୍ଡସ୍, ଆଗାମୀ ରାଶି ବିଷୟରେ ଯଦି କହିବା, ଆଗାମୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ଜାତକଙ୍କୁ ବହୁତ ହି ଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି। ଯଦି ଆପଣ କୌଣସି କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ବହୁ ଦିନରୁ ଚେଷ୍ଟା କରୁଛନ୍ତି, ତ ସେସବୁ କାର୍ଯ୍ୟରେ ଆପଣଙ୍କୁ ଅତି ଶୀଘ୍ର ସଫଳତା ବିଶେଷ ଭାବରେ ପ୍ରାପ୍ତ ହେବାକୁ ଯାଉଛି। ଜାଣି ରଖନ୍ତୁ କି ମାତା ଲକ୍ଷ୍ମୀଙ୍କ କୃପାରୁ ଅନେକ ପ୍ରଚେଷ୍ଟା କଲା ପରେ ଆପଣଙ୍କ ଜୀବନରେ ଉନ୍ନତି ହେବ, ଧନ ଲାଭରେ ବୃଦ୍ଧି ହେବାର ବିଶେଷ ଭାବରେ ଯୋଗ ବନୁଛି। ସନ୍ତାନଙ୍କ ତରଫରୁ ଆପଣଙ୍କୁ କୌଣସି ବଡ଼ ଧରଣର ଖୁସି ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ଫ୍ରେଣ୍ଡସ୍, ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ପରବର୍ତ୍ତୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଯଦି କହିବା, ସବୁଠାରୁ ଖାସ୍ କଥା ଏହା ଅଟେ କି ଏ ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଆତ୍ମବିଶ୍ୱାସୀ ହୋଇଥାନ୍ତି ଏବଂ ଶନି ଏମାନଙ୍କର ନେତୃତ୍ୱ ମଧ୍ୟ ନେଇଥାନ୍ତି। ଏ ରାଶିର ବ୍ୟକ୍ତିବିଶେଷମାନେ ଏବେ ନିଜର ପରିଶ୍ରମ ଏବଂ ପ୍ରଚେଷ୍ଟା ବଳରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତାକୁ ପାଇପାରିବେ।
ଏ ରାଶିର ବ୍ୟକ୍ତିବିଶେଷଙ୍କ ଭିତରେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ହେବା କାରଣରୁ କେହି ବି ଏମାନଙ୍କର ଚାହିଁଲେ ମଧ୍ୟ କିଛି ବି କ୍ଷତି କରିପାରିବେ ନାହିଁ। ଯଦି କହିବା, ଆପଣଙ୍କର ଆର୍ଥିକ ମାମଲା ଗୁଡ଼ିକ ଖୁବ୍ ଶୀଘ୍ର ସମାପ୍ତ ମଧ୍ୟ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରୋଧ ଅଟେ କି ଆପଣ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଧନ୍ୟବାଦ।